ବାଲେଶ୍ୱରରେ ଏକକାଳୀନ 9ଟି ସ୍ଥାନରେ ମାରାଥନ ଚଢ଼ାଉ ଚାଲିଛି। ଭୋର 3ଟାରୁ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରହିଛି 40 ଲକ୍ଷ ଟଙ୍କାରୁ ଅଧିକ ଯାହାକି ଟଙ୍କା ଏବଂ ସୁନା ଗହଣା, ଜମି କାଗଜପତ୍ର, ଯେଉଁ କାଗଜପତ୍ର ଏବଂ ତା ସହିତ କିଛି କୋଠା, ଯେଉଁ ଅଭିଯୁକ୍ତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କୋଠା, ଏବଂ କିଛି ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯିବ ଯେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା ସେମାନେ ଫେରାର ରହିଛନ୍ତି। ଏବେ ମଧ୍ୟ ପୋଲିସ ଚଢ଼ାଉ ଜାରି କରିଛି। କିଛି ଜୀବନ୍ତ ଯାହାକି ଗୋବଂଶକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଯେଉଁ ଆମେ କହିବା କିଛି ମାଂସକୁ ମଧ୍ୟ ଜବତ କରି ନଷ୍ଟ କରିବା ପାଇଁ ପଠାଯାଇଛି ଏବଂ ପୋଲିସ ସବୁଠି ଜଗି ରହିଛି। ଗୋଟେ ପୁରା ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି 9ଟି ସ୍ଥାନରେ ଏବଂ ଏସ୍ପି ନିଜେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ସବୁ ଚଢ଼ାଉ ଚାଲୁଛି। ମୋଟାମୋଟି ଆପଣ ଦେଖନ୍ତୁ, ଗୋଟେ ପୋଲିସର ଯେଉଁଭଳି ଆକ୍ସନ ମୋଡକୁ ଆସିଛି ଏବଂ ମାରାଥନ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଚଢ଼ାଉ ଚାଲିଛି ଏବଂ ଯେଉଁ ଆମେ କହିବା ଯେ ସୁନା ଗହଣା, ଟଙ୍କା, ମାରଣାସ୍ତ୍ର ଏସବୁ ମଧ୍ୟ ଜବତ କରାଯାଇଛି। ତେବେ ଏକକାଳୀନ ଯେହେତୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ମୋଟ କେତେ ଟଙ୍କା, କେତେ ଗହଣା, କେତେ ଜଣ ଅଭିଯୁକ୍ତକୁ ଗିରଫ କରାଗଲା, ଏସବୁ ସମ୍ପର୍କରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହାକି ଏସ୍ପି ସୂଚନା ଦେବେ ବୋଲି କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯୋଉ ଆମେ କହିବା ଯେ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି ଏବଂ ବାଲେଶ୍ୱର ଆପଣ ଦେଖିବେ ଗତ ସପ୍ତାହରେ ଯୋଉ ଗୋ ଚାଲାଣକାରୀଙ୍କୁ ଅଟକାଇବାକୁ ଯାଇକରି ଜଣଙ୍କର ଜୀବନ ମଧ୍ୟ ଜାଣିଥିଲା, ଜଣେ ଗୁରୁତର ମଧ୍ୟ ହେଇଥିଲେ ଏବଂ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ଆପଣ ଦେଖୁଥିବେ ସେଥିଲାଗି ଅନେକ ସମୟରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ଅଭିଯୋଗ ମଧ୍ୟ ବାରମ୍ବାର ହେଉଥିଲା। ଏବଂ ଏ ଗୋ ଚାଲାଣକୁ ନେଇକି ଯୋଉ ଗୋ ସୁରକ୍ଷାକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଏସ୍ପି ଅଫିସ ଘେରାଉ କରିବା, ପ୍ରତିବାଦ କରିବା, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପାଇଁ ମିଳେ। ଏବଂ ଅଧିକାଂଶ ସମୟରେ ଆପଣ ଯଦି ଦେଖିବେ ଶେରଗଡ଼ ଟୋଲଗେଟ୍ରୁ ଆରମ୍ଭ କରିକି, ଯେହେତୁ ପଶ୍ଚିମବଙ୍ଗ, ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ବାଲେଶ୍ୱର ରହୁଛି, ତେଣୁ ସହଜରେ ଏଠୁ ଗୋ ଚାଲାଣ ହେଇଥାଏ ଏବଂ ଅଧିକାଂଶ ସମୟରେ ଟୋଲଗେଟ୍ ଗେଟ୍ ପାଖରେ ମଧ୍ୟ ଗୋ ଚାଲାଣ ସମୟରେ ଯୋଉ ଗୋରକ୍ଷକ ମାନେ ଅଛନ୍ତି ସେମାନେ ଗୋଡ଼େଇଥାନ୍ତି। ଅନେକ ସମୟ ଦୁର୍ଘଟଣା ହୁଏ ଏବଂ ମରଣାନ୍ତକ ଆକ୍ରମଣ ହୁଏ, ଅନେକ ସମୟରେ ଗଣ୍ଡଗୋଳ ମଧ୍ୟ ହୁଏ। କିନ୍ତୁ ଏବେ ଦେଖନ୍ତୁ, ପୋଲିସ ଆକ୍ସନ ମୋଡକୁ ଆସିଛି, ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଇଏ ଯୋଉ ଅଭିଯାନ ଚାଲୁ ରହିବା କଥା ଯାହା ଏସ୍ପି ମଧ୍ୟ ଆଜି ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ସକାଳୁ ସକାଳୁ କି ଭୋରୁ ଚଢ଼ାଉ ଆରମ୍ଭ ହୋଇସାରିଛି ଏକକାଳୀନ 9ଟି ସ୍ଥାନରେ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଅଫିସର ମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ଯେଉଁମାନଙ୍କର ଅଭିଯୋଗ ରହିଛି ଯେଉଁମାନଙ୍କ ନାଁରେ ଏବଂ ଯେଉଁଭଳି କୁହାଯାଉଥିଲା ଯେ ସେମାନଙ୍କର ବିଭିନ୍ନ ସ୍ଥାନରେ ଯେଉଁ ଘର ରହିଛି, ବିଭିନ୍ନ ସ୍ଥାନରେ ଆଡ୍ଡା ରହିଛି, ସେ ସବୁ ସ୍ଥାନରେ ମଧ୍ୟ ଜବତ କରାଯାଉଛି। ଏବଂ ଯେଉଁ ବାଲେଶ୍ୱର ଆମେ କହିବା, ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ କଂସାଇ ମହଲାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠାରୁ ମଧ୍ୟ ଗୋବଂଶ ଉଦ୍ଧାର କରାଯିବା ସହିତ ଟଙ୍କା, ସୁନା ଏବଂ ମାରଣାସ୍ତ୍ର ଏବଂ ସେମାନଙ୍କର କୋଠା, ଜମି, କାଗଜପତ୍ର ଏସବୁକୁ ମଧ୍ୟ ଯାହାକି ବିପୁଳ ସଂଖ୍ୟାରେ ରହିଛି, ଲକ୍ଷାଧିକ ଟଙ୍କା ଯାହାକି ମଧ୍ୟ ଜବତ କରାଯାଉଛି। ଏବଂ ଯାହା ସୂଚନା ରହୁଛି, ଏସବୁ ଯେଉଁ ଚାଲାଣ ହୁଏ ପଶ୍ଚିମବଙ୍ଗ ଏବଂ ଆମେ ଯାହା ବୁଝୁଥିଲୁ ଯେ କୌଣସି ଜୋତା ଫ୍ୟାକ୍ଟ୍ରିକୁ ଏସବୁ ଚାଲାଣ ମଧ୍ୟ କରାଯାଏ। ତେଣୁ ଏହାପରେ ପୋଲିସ ତଦନ୍ତ କରିବ ଯେ ଏମାନଙ୍କ ସହିତ କାହାର କାହାର ସମ୍ପୃକ୍ତି ରହିଛି।
ଆମର ବାଲେଶ୍ୱର ଜିଲ୍ଲାରେ ପାଖାପାଖି 10ଟା ଟିମ୍ ଆମର ବର୍ତ୍ତମାନ ରେଡ଼୍ ଚାଲିଛି। ଗତକାଲି ରାତିରୁ, ମଧ୍ୟରାତ୍ରିରୁ ଆମର ରେଡ଼୍ କଣ୍ଟିନ୍ୟୁ କରୁଛି। ଆଉ ଏଥିରେ ଆମେ ସେଇ କାଉ ଟ୍ରାନ୍ସପୋର୍ଟେସନରେ ୟୁଜ୍ କରୁଥିବା ବହୁତ ଗୁଡ଼ା ଗାଡ଼ି ଆଉ କିଛି ଜିନିଷ ସିଜ୍ ଚାଲିଛି। ରେଡ଼୍ କମ୍ପ୍ଲିଟ୍ ହେଲା ପରେ ସବୁ ଜଣାପଡ଼ିବ ଟୋଟାଲ୍। ଆଉ
ମାନେ କେତେ ଜାଗା ରେଡ୍ ହେଉଛି? 10ଟା କେଉଁ କେଉଁ ଜାଗା?
ପୁରା ଜିଲ୍ଲା ଭିତରେ 10ଟା ଜାଗାରେ ରେଡ଼୍ ଚାଲିଛି।
ସୋରରେ କେତେଟା ଜାଗାର?
ସୋରରେ ବର୍ତ୍ତମାନ ଆମର 2ଟା ଜାଗାରେ ଚାଲିଛି। ଆଉ ସାହସପୁରାରେ, ଆମର ଜୟଦେବ କସ୍ବା, ଅସ୍ତିଆ, ଆଉ ଏମିତି ସବୁ ବିଭିନ୍ନ ଜାଗାରେ ଚାଲିଛି।
କିଛି ମିଳିଲାଣି?
ମିଳିଛି ଆମକୁ, ଗାଡ଼ି କେତେଟା ଆମେ ପାଇଛୁ ଆଉ ଅନ୍ୟ ଜିନିଷ ସବୁ ପାଇଛୁ। ସେ ଚାଲିଛି, ପ୍ରୋସେସିଂ ଚାଲିଛି ବର୍ତ୍ତମାନ।
ମୁଁ ଶ୍ରୀ କୃଷ୍ଣମୋହନ ସିଂ, ଆଡ଼ିସନାଲ୍ ତହସିଲଦାର ସୋର, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବରେ ଏଠାରେ ନିଯୁକ୍ତି ପାଇଛି। ଯାହା ଆମ ପାଖରେ SDPO ସାର୍ଙ୍କ ମିଳିତ ଜଏଣ୍ଟ ଅପରେସନ୍, ଯେଉଁ ଗୋରୁ ମାଫିଆମାନେ ଗୋରୁ ଚାଲାଣ କରୁଥିଲେ, ତାଙ୍କର 3ଟା ଘରେ ହାଉସ୍ ସର୍ଚ୍ଚ ଚାଲିଛି ଏବେ। ଆଉ ଯାହା ବି ଆମକୁ ସବୁ ମିଳିଛି, ଆମେ ଆଇନ ଅନୁସାରେ ଯାହା ବି ତାଙ୍କର ଇଲିଗାଲ୍ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ତ ତାଙ୍କର ଗାଡ଼ି ଦୁଇଟିକୁ ଆମେ ଧରିଛୁ। ତାପରେ ଘରୁ ଯାହା ଯାହା ସେମିତି କିଛି ମିଳିନି ଘରୁ। ଆଉ ଯିଏ ମୁଖ୍ୟ ଆସାମୀ ସିଏ ତ ଫେରାର ଅଛନ୍ତି। ଆଉ ଗୋରୁ 11ଟି, 15ଟି ଗୋରୁ ବାହାରେ ଅଛନ୍ତି। ତାର କେହି ଓନରସିପ୍ ଏପର୍ଯ୍ୟନ୍ତ କ୍ଲେମ୍ କରୁନାହାନ୍ତି। ଯଦି କେହି କ୍ଲେମ୍ କରିବେନି, ତାହେଲେ ସେ ଗୋରୁ ଗୁଡ଼ିକୁ ବି ଆମେ ନେଇଯିବୁ। ଆଉ ଆଇନ ଅନୁସାରେ ଯାହା ବି ନିୟମ ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।